ଆରଟିଆଇ କର୍ମୀଙ୍କ ସୁରକ୍ଷା ଆମର ଦାବି।
ମାର୍ଶାଘାଇ ଆଇଆଇସି ତୁରନ୍ତ ବହିଷ୍କାର ଆମର ଦାବି।
ବହୁ ଚର୍ଚ୍ଚିତ ମାର୍ଶାଘାଇ ଅଞ୍ଚଳର ନିର୍ଭୟ ଖବର କାଗଜର କାର୍ଯ୍ୟରତ ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ଆଳୟ ସାମନ୍ତରାୟଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ସୁଦ୍ଧା ମାର୍ଶାଘାଇ ଥାନା ଆଇଆଇସି ନିକଟରେ ଅଭିଯୋଗ ପରେ ମଧ୍ୟ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ବୈମାତୃକ ମନୋଭାବ ତଥା ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ସାଧାରଣରେ ଚର୍ଚ୍ଚାର ଶରବ୍ୟ ହୋଇଥିବା ବେଳେ ଏହାକୁ ବିରୋଧ କରି ଆଜି ଓସା ପକ୍ଷରୁ କଟକସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଗଣ ବିକ୍ଷୋଭ ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ବିକ୍ଷୋଭକାରୀମାନେ ନାରାବାଜି ପ୍ରଦର୍ଶନ କରିଥିଲେ। ଏହି ଗଣବିକ୍ଷୋଭରେ ବହୁ ଓସା କର୍ମୀ, ରାଜ୍ୟ ସାମ୍ବାଦିକ ସଂଘ ସମେତ କଟକ ଚୌଦ୍ୱାର ବିକାଶ ପରିଷଦ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି।
ପଥର ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ଚଳିବ ନାହିଁ। ଚୁଙ୍ଗୁଡ଼ି ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ଚଳିବ ନାହିଁ। ଯଦି ଚଳିବ, ସୂଚନା ଅଧିକାର ଜବାବ ଦେଇଛି, ଜବାବ ଦବ।
ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା କାର୍ଯ୍ୟରତ ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ଆଳୟ ସାମନ୍ତରାୟଙ୍କୁ ପୋଲିସ ମହାନିର୍ଦ୍ଦେଶକ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହିତ ମାର୍ଶାଘାଇ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ। ଏ ଜନତା ହେଉଛନ୍ତି ଦେଶର ମାଲିକ। ଜନତାଙ୍କ ସେବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଛି। ଜନତାଙ୍କ ଟଙ୍କାରେ ଆପଣ ଦରମା ନେଉଛନ୍ତି। ଘର ପାଇଁ ଯେଉଁ ଶାଢ଼ୀଟେ କିଣୁଛନ୍ତି, ସେଇଟା ମଧ୍ୟ ଆମ ଜନତାଙ୍କ ଟଙ୍କାରେ। ଜନତାଙ୍କର ସେବା କରୁନାହାନ୍ତି କି ମାମଲା ରୁଜୁ କରୁନାହାନ୍ତି ଏବଂ ଏ ବାବଦରେ ଯେତେ ଯାହା ଆଇଜି, ଡିଜି, ଏସ୍ପି ଯାହାକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଲାଗୁଛି ଯେ ଓଡ଼ିଶା ପୋଲିସ ଏବେ ମାନେ କେଉଁ ଦେଶରେ ରହୁଛି, କେଉଁ ଇଏ ରହୁଛି ବି କିଛି ଜଣାପଡ଼ୁନାହିଁ। ତେଣୁ ଆମର ଦାବି ଆଜି ଥିଲା ବିକ୍ଷୋଭ କରିବାର ଯେ ତୁରନ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏସ୍ପି ସେତିକି ସତ୍ସାହସ ରଖନ୍ତୁ। ଯଦି ଆପଣଙ୍କ ଆଇଆଇସି ଇଏ ଘଟଣାର ଷଡ଼ଯନ୍ତ୍ରରେ ସାମିଲ ନାହାନ୍ତି, ତାହେଲେ ତଦନ୍ତ କରନ୍ତୁ। ଯିଏ ଅସଲି ଷଡ଼ଯନ୍ତ୍ର କରି ତାଙ୍କୁ ଗିରଫ କରନ୍ତୁ। ଜଣଙ୍କ ନାଁରେ ମାମଲା ଦେଲେ ବୋଲି ସେ ଅଭିଯୁକ୍ତ ହେଲେ ତ କିଛି ପ୍ରମାଣ ନାହିଁ ନା। ତେଣୁ କେନ୍ଦ୍ରାପଡ଼ା ଏସ୍ପି ନିଜର ସତ୍ସାହସ ଦେଖାନ୍ତୁ ଏବଂ ସାମ୍ବାଦିକ ତଥା ସୂଚନା କର୍ମୀ ତଥା ସର୍ବସାଧାରଣଙ୍କୁ ଯେଉଁ ସୁରକ୍ଷା ଦେବା କଥା, ତାକୁ ସୁରକ୍ଷା ପ୍ରଦାନ କରନ୍ତୁ। ଏହା ଆମର ଦାବି।
ଆମର ଦାବି ଥିଲା ଯେ ଡିଜି ଅଫିସର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ। ଆମେ ଆଜି ସେ ଦାବି ହିଁ ଦେଇଥିଲୁ। କିନ୍ତୁ ସିଏ କହୁଛନ୍ତି ଯେ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଉଛି ଯେ କେସ୍ ରେଜିଷ୍ଟ୍ରି ହେବ ଏବଂ ତଦନ୍ତ ହେବ ବୋଲି। ତେଣୁ ଆମ ପାଖରେ ଉପାୟ ନାହିଁ, ଆମେ ବି ଏକ୍ସପେକ୍ଟ ବି କରିବୁ, ତାହେଲେ ଠିକ୍ ଅଛି, ରେଜିଷ୍ଟ୍ରି କରନ୍ତୁ, ତଦନ୍ତ କରନ୍ତୁ। କିନ୍ତୁ ଯଦି ନ ହୁଏ, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୁଣି ଆମେ ଗ୍ରହଣ କରିବୁ। ଠିକ୍ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, ସେମାନେ ଶାସକ ଦଳ ସହିତ ସମ୍ପୃକ୍ତ। ସେମାନେ ସେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ ବା ବିଜୁ ଜନତା ଦଳର ତୁଙ୍ଗ ନେତାମାନେ କୁହନ୍ତୁ, ଇଏ ପୋଲିସ ଅଧିକାରୀ ଏମାନଙ୍କ ସହିତ ସମ୍ପୃକ୍ତ ଏବଂ ଯାବତୀୟ କାଣ୍ଡ କାରଖାନାରେ ଇଏ ସେଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁଥିପାଇଁ କି ଶାସକ ଦଳ ହିଁ ଚାହୁଁଛି ତାଙ୍କୁ ସୁରକ୍ଷା ଦେବା ପାଇଁ, ପୋଲିସ ପ୍ରଶାସନ ଚାହୁଁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ଶାସକ ଦଳର ନେତାମାନେ ଚାହୁଁଛନ୍ତି ସୁରକ୍ଷା ଦେବା ପାଇଁ, ଯେଉଁଥିପାଇଁ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଜ୍ୟୋତି ସାମନ୍ତରାୟ ନାଁରେ ଅଭିଯୋଗ ଆଜି ନୂଆ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଇଛି। 2 ବର୍ଷ ତଳେ ଜଣେ ଡାକ୍ତରଙ୍କୁ ସେଇଭଳିଆ ମାନେ ଇଏ ବାଡ଼େଇଥିଲେ, ସେଥିରେ ମଧ୍ୟ ସମ୍ପୃକ୍ତ ଥିଲେ। ବହୁ ଘଟଣାରେ ୟାଙ୍କ ନାଁରେ ବହୁତ ଅଭିଯୋଗ। ଆଜି ଆମେ ସବୁ କଥା ବି କହିଲୁ ଯେ ସାର୍, ଏଇଟା ଗୋଟେ କେସ୍ ନୁହଁ, ଆଜି ୟାଙ୍କ ନାଁରେ ବାରମ୍ବାର ଭାବରେ ଏଇଭଳିଆ ଭାବରେ ଅନେକ ଅଭିଯୋଗ ଅଛି। ତେଣୁ ସାମଗ୍ରିକ ଭାବରେ ପୋଲିସ ପ୍ରଶାସନ ଆର ତଦନ୍ତ କରୁ, ଜଣେ ଉଚ୍ଚପଦସ୍ଥ ଅଧିକାରୀ ଦ୍ୱାରା ତଦନ୍ତ କରାଯାଉ, ତାହେଲେ ସତ୍ୟଟା ସାମ୍ନାକୁ ଆସିବ, ବାସ୍ତବରେ ଲୋକ ସମ୍ପୃକ୍ତ କି ନାହିଁ।
ଯଦି ଏହି ସ୍ପର୍ଶକାତର ଘଟଣାରେ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ରାଜ୍ୟ ସାମ୍ବାଦିକ ସଂଘ ବ୍ୟାପକ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।